Hi friends, good evening. କେମିତି ଆପଣ? ଆଜି ବାବାଙ୍କର ଫଙ୍କସନ୍ ହେଉଛି ଆମ ସ୍କୁଲରେ, ତ ସେଥିପାଇଁ ମୁଁ ଆସିଛି ଆଜି ଆପଣମାନଙ୍କୁ କିଛି ଝଲକ ଦେଖେଇବି କେମିତି କାର୍ଯ୍ୟକ୍ରମଟା କେଉଁ ଆକାରରେ ଏଇଟା ହେଉଛି। ବହୁତ ବଡ଼ ଅନୁଷ୍ଠାନ ଏଇଟା। ଦେଖନ୍ତୁ, ବାବାଙ୍କର ଫଙ୍କସନ୍ ହେଉଛି, କେମିତି ସଜା ହେଇଛି ଦେଖନ୍ତୁ। ବେଲୁନ ଗୁଡ଼ା ବହୁତ ସୁନ୍ଦର ଭାବେ ସଜା ହେଇଛି। ଏଇଟା ହେଉଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଦେଖନ୍ତୁ କୋଉଭଳି ପାର୍କ ବି ହେଇଛି। ଦେଖନ୍ତୁ ପାର୍କ କେମିତି ଫୁଲରେ ସାଜସଜା ହେଇଛି, ଗେଟ୍ ବି ହେଇଛି। ଦେଖନ୍ତୁ ଆମର ଛୁଆ ଭାଇ, ଦେଖନ୍ତୁ କେତେ ପରିଶ୍ରମରେ ଆଜି ଦେଖନ୍ତୁ କୋଉଭଳି ବହୁତ ବଡ଼ ଆୟୋଜନ କରିଛନ୍ତି। ଦେଖନ୍ତୁ ସୁନ୍ଦର ଭାବେ ଏମାନେ welcome କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ, ବହୁତ ସୁନ୍ଦର ଭାବେ welcome କରୁଛନ୍ତି। ହଁ, ଦେଖନ୍ତୁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ଏମାନେ ପୁଣି କାଲି ସକାଳୁ ଏମାନେ ପ୍ରାକ୍ଟିସରେ ଆସିବେ ସ୍କୁଲକୁ ପୁଣି ଥରେ। ଦେଖନ୍ତୁ ବହୁତ ବଢ଼ିଆ ସର୍ଭିସ ସେମାନଙ୍କର, ବିନା ସ୍ୱାର୍ଥରେ। କମେଣ୍ଟ କରି ଜଣାନ୍ତୁ ଦର୍ଶକ ବନ୍ଧୁ କେମିତି ଲାଗିଲା। ଦେଖନ୍ତୁ ପ୍ରତ୍ୟେକ ଲୋକ ଯେତେବେଳେ ଏଠି ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିବା ପୂର୍ବରୁ ସେମାନେ ପାଦ ଧୋଇକିନା ପ୍ରବେଶ କରୁଛନ୍ତି ଏଠି। ଦେଖନ୍ତୁ, ଦେଖନ୍ତୁ ଆମ ଚ୍ୟାନେଲରେ ବାହାର କରୁଛନ୍ତି। ଦେଖନ୍ତୁ ଭାଇମାନେ ସବୁ ବସି ଏଠି ରିସେପସନ କାଉଣ୍ଟରରେ ବସିଛନ୍ତି, ସମସ୍ତେ ରିସିଭ୍ କରୁଛନ୍ତି। ଜିଓର ମାଲିକ ଆଇଲେ, ଜିଓର ମାଲିକ, ଜିଓର ମାଲିକ, ଏ ଜିଓ ମାଲିକ। ଆଉ କଣ ଦେଖନ୍ତୁ କୋଉଭଳି ଭିଡ଼। ଏଠି ରୋଷେଇ ଚାଲିଛି, ପ୍ରସାଦ ସେବନ ସମୟ ହେଇଛି ବର୍ତ୍ତମାନ। ଦେଖନ୍ତୁ ବାବାଙ୍କ ମୂର୍ତ୍ତି ସ୍ଥାପନ ଏଇଠି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି, କେମିତି ସାଜସଜା ହେଇଛି। ଦେଖନ୍ତୁ କୋଉଭଳି ଭଙ୍ଗୀରେ ଭଜନ କୀର୍ତ୍ତନ ଚାଲିଛି ବାବାଙ୍କ ପାଖରେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବଢିଆ ପ୍ରୋଗ୍ରାମ, ବହୁତ ସୁନ୍ଦର ଲାଗିବ। ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଛନ୍ତି। ଦେଖନ୍ତୁ ତା ସହିତ ନୃତ୍ୟ ଭଙ୍ଗୀରେ ଭଜନ କୀର୍ତ୍ତନ ଚାଲିଛି। ଏଭଳି ପ୍ରୋଗ୍ରାମ ବହୁତ କମ ଆମ ଏପଟ ଏରିଆରେ। ଦେଖନ୍ତୁ ବହୁତ ସୁନ୍ଦର କୀର୍ତ୍ତନ ଗ୍ରୁପ ଦେଖନ୍ତୁ କୋଉଭଳି ଏନ୍ଜୟ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଏ ପ୍ରାର୍ଥନା ସାହାଯ୍ୟରେ, ଏ ଭଜନ କୀର୍ତ୍ତନ ଦ୍ୱାରା। ଦେଖନ୍ତୁ କୋଉଭଳି ଭଙ୍ଗୀରେ ସେମାନେ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ପ୍ରସାଦ ସେବନ ପାଇଁ। ପ୍ରସାଦ ଏବେ ଷ୍ଟାର୍ଟ ହେଇଗଲାଣି। ପ୍ରସାଦ ଦେଖନ୍ତୁ, ସୁନ୍ଦର ଭାବେ ଖାଉଛନ୍ତି ଭକ୍ତମାନେ। ଗୋଟେ ଗ୍ରୁପ ଉଠିଲେ। ଦେଖନ୍ତୁ, ଆଉ ଗୋଟେ ଗ୍ରୁପ ଦେଖନ୍ତୁ, ଗୋଟେ ଅସୁର ଭଳିଆ ମୁଣ୍ଡ କରିକି ଦେଖନ୍ତୁ ବସିବେ ଏବେ। କେଡ଼େ ବଡ଼ ମୁଣ୍ଡ, ମାନେ ତାଙ୍କ ଗାଁରେ ଚୈତି ଦୁର୍ଗାରେ ତାଡ଼କାସୁରର ମୁଣ୍ଡ ଯେଡ଼ିକି ବଡ଼, ସେଡ଼ିକି ବଡ଼ ହିଁ ତାର ମୁଣ୍ଡ। ପିଲାମାନେ ପତ୍ର ବଣ୍ଟନ କାର୍ଯ୍ୟ ଚାଲୁ ରଖିଛନ୍ତି। ଦେଖନ୍ତୁ, ବହୁତ ସୁରୁଖୁରୁରେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ବଡ଼ ଆୟୋଜନ। ଦେଖନ୍ତୁ, ଆପଣ ବହୁତ ମିସ୍ କରିବେ ବଢ଼ିଆ ପ୍ରୋଗ୍ରାମ କରିଦେବାକୁ। ବହୁତ ବଡ଼ ଆୟୋଜନ। ଆମର ଯେଉଁମାନେ ସବୁ ପ୍ରଶିକ୍ଷଣ କେନ୍ଦ୍ରରେ ଟ୍ରେନିଂ ନେଉଛନ୍ତି, ସେମାନେ ପୁରା ବହୁତ ସୁରୁଖୁରୁରେ ଇଏ କରୁଛନ୍ତି। ଆଉ ସେମାନେ ପାଦ ଧୋଇକି ସେମାନେ ଯେତେବେଳେ ସମସ୍ତିଙ୍କି ରିସିଭ୍ କରୁଛନ୍ତି ଗେଟ୍ରେ, ବହୁତ ସୁନ୍ଦର ଭାବେ ଚାଲିଛି। ଦେଖନ୍ତୁ, ଭାତ, ଡାଲମା, ଖଟା, ବଢ଼ିଆ, ବହୁତ ବଢ଼ିଆ ବାଡ଼ିଆ ଡାଲମା। ଦେଖନ୍ତୁ ପ୍ରସାଦରେ ବି ଏଇ ଯୋଉ କୀର୍ତ୍ତନ ଟିମ୍ର ବହୁତ ସୁନ୍ଦର ଭାବେ କୀର୍ତ୍ତନ ଚଲେଇଛନ୍ତି। ଦେଖନ୍ତୁ କୋଉଭଳି ଭଙ୍ଗୀରେ ନାଚୁଛନ୍ତି, କେତେ ସ୍ପିଡରେ ବି ନାଚୁଛନ୍ତି। ମୁଁ ଏଭଳି କୀର୍ତ୍ତନ ଟିମ୍ ବହୁତ କମ୍ ରେୟାର ଦେଖିଛି। କେତେ ପରିଶ୍ରମ କରିକି ସେମାନେ ତାଙ୍କର କଳାକୁ ଦର୍ଶନ କରୁଛନ୍ତି ଲୋକଙ୍କ ଆଗରେ। ଦେଖନ୍ତୁ ତ ଲୋକମାନେ, ଦେଖନ୍ତୁ, ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ଆହୁରି ବହୁତ ବଡ଼ ଏଠି ସମାଗମ ହେବାକୁ ଯାଉଛି। ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀ ବି ଆସି ପହଞ୍ଚିବା ହେଇଗଲେଣି। ଦେଖନ୍ତୁ, ଏଇଠି ସେମାନେ ଗାଡ଼ି ପାର୍କିଂ କରୁଛନ୍ତି। ତା ଭିତରକୁ ଯାଇକି ତାଙ୍କର କଳା ପ୍ରଦର୍ଶନ କରିବେ କୀର୍ତ୍ତନ ମାଧ୍ୟମରେ। ବହୁତ ସୁନ୍ଦର ମୂର୍ତ୍ତି। ଘର ପାଖରେ ଦେଖନ୍ତୁ, କେଡ଼େ ବଡ଼ ହନୁମାନ ମୂର୍ତ୍ତି ହେଇଛି, ଯୋଉଟାରେ କି କାଲି ତାର ଯଜ୍ଞ ଅଛି। ସବୁ ସାଜସଜା ହେଇଛି। ଦେଖନ୍ତୁ, ଆସନ୍ତାକାଲି ଏହାର ଯଜ୍ଞ ହବ।